ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ। ନୂଆପଡ଼ା ଖଡ଼ିଆଳ ରୋଡରେ ଥିବା ଘରେ ରେଡ୍। ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ। ରେଡ୍ ସମୟରେ ପୋଲିସ ସହ ବିଜେଡି କର୍ମୀଙ୍କ ଧସ୍ତାଧସ୍ତି। ତେବେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ନୂଆପଡ଼ା ଖଡ଼ିଆଳ ରୋଡରେ ଥିବା ବାସଭବନରେ ହୋଇଛି ଚଢ଼ାଉ। ତେବେ କେଉଁ କାରଣ ପାଇଁ ଏବଂ କାହିଁକି ହୋଇଛି ରେଡ୍, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ ରେଡ୍କୁ ନେଇ ସବୁଠି ଲାଗିଛି ଚର୍ଚ୍ଚା। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ। ନୂଆପଡ଼ା ଖଡ଼ିଆଳ ରୋଡରେ ଥିବା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ବାସଭବନରେ ହୋଇଛି ରେଡ୍ ଏବଂ ରେଡ୍ ସମୟରେ ପୋଲିସ ସହ ବିଜେଡି କର୍ମୀଙ୍କ ଧସ୍ତାଧସ୍ତି। ତେବେ ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ କାହିଁକି ଏବଂ କେଉଁ କାରଣ ପାଇଁ ଚଢ଼ାଉ ହେଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ସେ ନେଇ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ ପରେ ନୂଆପଡ଼ା ରାଜନୀତି ଗୋଟେ ପ୍ରକାର ହଲଚଲ ହୋଇଛି। ସେପଟେ ନୂଆପଡ଼ା ଉପନିର୍ବାଚନର ସମୟ ପାଖେଇ ଆସୁଥିବା ବେଳେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ ହୋଇଛି, ଯାହା ବର୍ତ୍ତମାନ ବିଜେଡି ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିବା ବେଳେ ନୂଆପଡ଼ା ଖଡ଼ିଆଳ ରୋଡରେ ଥିବା ପ୍ରୀତିରଞ୍ଜନ ଘଡ଼େଇ, ଯିଏକି ବିଜେଡି ନେତା, ସେ ରହୁଥିବା ବାସଭବନରେ ରେଡ୍ ହୋଇଛି। ତେବେ କାରଣ ଅସ୍ପଷ୍ଟ ରହିଥିବା ବେଳେ ରେଡ୍ ସମୟରେ ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।